ଏ ଜିତିବା ହାରିବା ଉପରେ ୟାର କୌଣସି ପ୍ରଭାବ ପକାଇବ ନାହିଁ। ଦେଖନ୍ତୁ, ସବୁ କେସ୍ରେ prima facie case made out ହେଲେ ତାଙ୍କୁ ଜେଲରେ ରଖିବାର ବନ୍ଦୋବସ୍ତ କରାଯିବ ଯେ ଏଥିରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ସେ ମଧ୍ୟ କିଛି କରିନାହାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ନିଶ୍ଚିତ ଭାବରେ ଏଥିରେ କିଛି କେସ୍ ହୁଏତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରେମ୍ ହେଇଥାଇପାରେ ତାଙ୍କ ଏଗେନ୍ଷ୍ଟରେ।
ସାର୍, ପ୍ରଶାନ୍ତ ଜଗଦେବକୁ ଆଜି ଗିରଫ କରାଯାଇଛି। କାଲି ସେ ବୁଥକୁ ଯାଇକି ସେଠି ଭଙ୍ଗାରୁଜା କରିଥିଲେ ଇଭିଏମ୍ ମେସିନ୍କୁ, ଆଉ ସେଠି ବୁଥର ଯେଉଁ ଥିଲେ ଅଧିକାରୀମାନେ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ, ତା ପାଇଁ ଗିରଫ କରାଯାଇଛି। ସାର୍, ଯେଉଁ ଧାରା ଗୁଡ଼ା ଲାଗିଛି ସାର୍, ତା ବାବଦରେ ଟିକେ କହିବେ?
ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ପ୍ରଶାନ୍ତ ଜଗଦେବ କରିଛନ୍ତି, ଯାହା ଆଲିଗେସନ୍ ଆସିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯିଏକି ଇଲେକ୍ସନରେ ଆପଣଙ୍କ ନିର୍ବାଚନରେ ନିଯୁକ୍ତ ଥିଲେ, ସେ ଏଫଆଇଆର୍ କରିଛନ୍ତି ଏବଂ ସେ ଏଫଆଇଆର୍କୁ ଯଦି ନଜର କରାଯିବ ତାହେଲେ ଗୋଟେ ସଙ୍ଗୀନ ଦଫା ତାଙ୍କ ଏଗେନ୍ଷ୍ଟରେ ଏବଂ ସଙ୍ଗୀନ କେସ୍ ଗୋଟାଏ ତିଆରି କରାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆପଣଙ୍କର ପୋଲିସ ଜିମାରେ ରଖିଛନ୍ତି। କଥା ଆସୁଛି ଯେ ଯେତେବେଳେ ଇଲେକ୍ସନ୍ ଚାଲିଥିବ, ଇଲେକ୍ସନ୍ ଅଫିସର ହେଉଛନ୍ତି ସର୍ବେସର୍ବା। ତେଣୁ ଇଲେକ୍ସନ୍ ଅଫିସରଙ୍କର ଯେକୌଣସି ଅଫିସର ଡେପୁଟି ହେଇଥାନ୍ତି, ପୋଲିଂ ଅଫିସର ହୁଅନ୍ତୁ, ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ କିମ୍ବା ଆଉ ଯିଏ କର୍ମଚାରୀ ହୁଅନ୍ତୁ, ଯେଉଁଟା ଆପଣଙ୍କର ଯେଉଁଠି ପୋଲିଂ ହେଉଛି ବା ଯେଉଁଠି ଆପଣ ଭୋଟ୍ ହେଉଛି, ଭୋଟ୍ ଦେବା କେନ୍ଦ୍ର, ସେଠି ଯାହା କରାଯାଉଛି ସେଇଟା ହେଉଛି ତାଙ୍କର କ୍ଷମତା ଭିତରେ ଆସୁଛି ଏବଂ ସେଠି ତାଙ୍କୁ ଗୋଟେ ସ୍ପେଶାଲ ପାୱାର ଦିଆଯାଇଥାଏ। Representation of People Representation Act ଅନୁସାରେ ତାଙ୍କୁ ପାୱାର ଦିଆଯାଇଥାଏ ଏବଂ ସେଇ ପାୱାରକୁ ପାଥେୟ କରି ଯେକୌଣସି କାର୍ଯ୍ୟକ୍ରମ ସେଠି ଯଦି କୌଣସି ପ୍ରକାର ସଙ୍ଗୀନ କାର୍ଯ୍ୟକ୍ରମ କରାଯାଏ, କୌଣସି ବାଧା ଯଦି ଦିଆଯାଏ ପୋଲିଂ କାର୍ଯ୍ୟକ୍ରମରେ, ତାହେଲେ ସେଇଟା ହେଉଛି ଅକ୍ଷମଣୀୟ ଅପରାଧ। ଏବଂ ସେଇ କଥାକୁ ନେଇ ଯେହେତୁ ଯାହା ଏଫଆଇଆର୍ ଅଛି, ଏଫଆଇଆର୍କୁ ଯଦି ତର୍ଜମା କରାଯିବ ତାହେଲେ ଦେଖାଯିବ ଯେ ଏଇ ଯେଉଁ ପ୍ରଶାନ୍ତ ଜଗଦେବ ଏବଂ କିଛି ସମର୍ଥକଙ୍କ ସହିତ ଧସେଇ ପଶିଥିଲେ ଏବଂ ପଶେଇକି ଆପଣଙ୍କର ଇଭିଏମ୍କୁ ଟ୍ୟାମ୍ପର କରିବା ପାଇଁ ବା ଭାଙ୍ଗିଦେବା ପାଇଁ ଚେଷ୍ଟା କରିଛନ୍ତି, କିଛି ବାଲାଟ ପେପର ସିଏ କରିଛନ୍ତି। ତେଣୁ ଆପଣଙ୍କର ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟର 135, 136 ଦଫା ଲାଗିଛି ଏବଂ ପବ୍ଲିକ୍ ପ୍ରପର୍ଟି ଯେଉଁଟା ଥାଏ, ସେ ପବ୍ଲିକ୍ ପ୍ରପର୍ଟି ଯଦି ଆପଣ କୌଣସି ହ୍ୟାମ୍ପର କରୁଛନ୍ତି ବା କୌଣସି କ୍ଷତି ପହଞ୍ଚାଉଛନ୍ତି, ତାହେଲେ ସେଥିରେ ସେକ୍ସନ୍ 3 ଅନୁସାରେ, ପବ୍ଲିକ୍ ପ୍ରପର୍ଟି ଆକ୍ଟ ଅନୁସାରେ ସେଇଟା ମଧ୍ୟ ଡିଲ୍ କରାଯିବ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ତତ୍ ବ୍ୟତିରେକ ଆପଣ ଇଣ୍ଡିଆନ୍ ପେନାଲ କୋଡ଼ରେ ଦେଖନ୍ତୁ, ସେଠି ଯେହେତୁ ଜଣେ ଲେଡି ପୋଲିସ ପୋଲିଂ ଅଫିସର ଥିଲେ, ତେଣୁ ତାଙ୍କ ବିରୋଧରେ ସେ ଅଶାଳୀନ ମନ୍ତବ୍ୟ ଦେବା, ତାଙ୍କୁ ଟଣା ଓଟରା କରିବା, 354 କଥା ହେଉ ଆସୁଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବା ପୋଲିଂ ଅଫିସର୍ସ ଯେଉଁମାନେ ଥିଲେ, ରିଟର୍ଣ୍ଣିଂ ଅଫିସର ଯେଉଁମାନେ ଥିଲେ, those are government officials, ତାଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ହେତୁ 353 ଧାରା, 333 ଧାରା ଲାଗିଛି। ଏବଂ ସେଠି ଗୋଟେ ଆପଣ କ୍ୟାଓଟିକ୍ ଆଟମୋସ୍ଫିୟର କରିଥିବା ହେତୁ 427 ଦଫା ଲାଗିଛି ଏବଂ 506 ଦଫା ଲାଗିଛି, ଯାହାକି ତାଙ୍କୁ ଆପଣ ହତ୍ୟାର ଧମକ ଦେବା ଏବଂ ତାଙ୍କୁ ପିଟାମରା କରିବା 323 ଦଫା ଲାଗିଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ ଦଫା ଲାଗିଛି। ତେଣୁ ଗୋଟେ ସଙ୍ଗୀନ ଅପରାଧ ଏଠାରୁ ପ୍ରମାଣିତ ହେଉଛି ଏଫଆଇଆର୍କୁ ନଜର କଲେ ଏବଂ ଏ ଗୋଟେ ଷ୍ଟ୍ରଙ୍ଗ କେସ୍ ତାଙ୍କ ଏଗେନ୍ଷ୍ଟରେ ହେଇଛି ବୋଲି ଧରାଯିବ, ଯଦ୍ୱାରା କି ସେ ବେଲ୍ ହେବା ଟିକେ କଷ୍ଟକର ହେବ। ଏବଂ ତାଙ୍କ ବିରୋଧରେ ମଧ୍ୟ ଆଗରୁ ଯେହେତୁ କେସ୍ ଅଛି, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖାଯିବ ଯଦି, ତାହେଲେ ତାଙ୍କୁ ବେଲ୍ ହେବା ନିଶ୍ଚିତ ଭାବରେ କଷ୍ଟ ହେବ। ଏବଂ ଏଇଟା ଗୋଟିଏ ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ଗୋଟିଏ ଜଣେ ଯିଏକି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଯଦି ଆମେ ଏଫଆଇଆର୍କୁ ନଜର କରିବା, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଧସେଇ ପଶିବା ଏବଂ ବୁଥ୍ ଟ୍ୟାମ୍ପରିଂ କରିବା ବା ବୁଥକୁ କବ୍ଜାକୁ ନେବା କିମ୍ବା ବୁଥକୁ ହାନି ପହଞ୍ଚାଇବା, ଏଇଟା ବୋଧହୁଏ ମୋ କାହିଁ ମୁଁ ଯେତେ 30 ବର୍ଷ ଓକିଲାତି କଲିଣି ଏବଂ ଆସିକି ବହୁତ ଥର ଭୋଟ ମଧ୍ୟ ଦେଲିଣି, ଏଇଟା ବୋଧହୁଏ ମୋତେ ପ୍ରଥମ ଭଳି ନଜର ଲାଗୁଛି। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଏହା ଅତି ନିନ୍ଦନୀୟ ଘଟଣା ଏବଂ ୟାକୁ ଆପଣଙ୍କର ସଭ୍ୟ ସମାଜରେ କେବେ ଗ୍ରହଣୀୟ କରାଯାଇପାରିବ ନାହିଁ।
କେମିତି ମୁକୁଳିବାର ବାଟ କ'ଣ ରହୁଛି? ଆପଣ ତ କହିଲେ ବେଲ୍ ମିଳିବା ବହୁତ ହିଁ କଷ୍ଟ।
ଦେଖନ୍ତୁ, ସବୁ କେସ୍ରେ prima facie case made out ହେଲେ ତାଙ୍କୁ ଜେଲରେ ରଖିବାର ବନ୍ଦୋବସ୍ତ କରାଯିବ। ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖିବାକୁ ଚାହିଁବି। ଆପଣ ଦେଖିଥିବେ ଗଣମାଧ୍ୟମରେ କିଛି ଜାଗାରେ ଆମେ ଦେଖିଛେ ପ୍ରଚାର ହେଇଛି, ପ୍ରସାର ହେଇଛି, ଗାଁ ଲୋକ ଯେଉଁମାନେ ଥିଲେ ସେଠି ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରି ତାଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଥିରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ସେ ମଧ୍ୟ କିଛି କରିନାହାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ନିଶ୍ଚିତ ଭାବରେ ଏଥିରେ କିଛି କେସ୍ ହୁଏତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରେମ୍ ହେଇଥାଇପାରେ ତାଙ୍କ ଏଗେନ୍ଷ୍ଟରେ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ?
ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ଯେହେତୁ he belongs to BJP party, he was with BJD party, BJP ପାର୍ଟିରୁ ଛାଡ଼ିଲେ, ରାଇଭାଲ ହେଇକି ଆସିଲେ, ଆସିକି ବିଜେପିରେ ଜଏନ୍ କଲେ ଏବଂ ଟିକେଟ୍ ନେଲେ ଏବଂ କଡ଼ା ଟକ୍କର ଦେବାର ସମ୍ଭାବନା ମଧ୍ୟ ସେଠି ରହୁଛି। ତେଣୁ ଏଇଟା ଗୋଟେ କେସ୍ ଫ୍ରେମ୍ ହେଇଛି ବୋଲି ଗାଁ ଲୋକଙ୍କର କଥାରୁ ଯାହା ଆମେ ଗଣମାଧ୍ୟମରୁ ଦେଖୁଛେ। କିନ୍ତୁ ମୁଁ ଯେହେତୁ ଓକିଲ ଆଇନଜୀବୀ ହିସାବରେ ଗୋଟିଏ କଥା କହିବି, ମୁଁ ଦେଖିବି ଡକୁମେଣ୍ଟକୁ ଏବଂ ଯାହା ଏଫଆଇଆର୍ରୁ, କଣ୍ଟେଣ୍ଟସ୍ ଅଫ୍ ଏଫଆଇଆର୍ ଯାହା ଡିସକ୍ଲୋଜ୍ କରୁଛି, ଏହା ଗୋଟେ prima facie case made out ହେଉଛି। ତେଣୁ ଯେହେତୁ prima facie case made out ହେଉଛି, ବାକି ରହିଲା 161 ଷ୍ଟେଟମେଣ୍ଟ ଯିବ, ତାର 161 ଷ୍ଟେଟମେଣ୍ଟରେ କେଉଁ ସାକ୍ଷୀ କ'ଣ କହୁଛନ୍ତି, ଗାଁ ଲୋକ କ'ଣ କହୁଛନ୍ତି, ତାକୁ ପାଥେୟ କରି ବେଲ୍ ଯେତେବେଳେ ଆପଣଙ୍କ ଫାଇଲ୍ କରାଯିବ, ସେଇଟା କୋର୍ଟ ନିର୍ଦ୍ଧାର୍ଯ୍ୟ କରିବେ। କୋର୍ଟ ସବୁ ଜିନିଷକୁ ତନତନ କରିକି ଆପଣଙ୍କର ଦେଖିବେ, ପରଖିବେ, ଯାଞ୍ଚ କରିବେ ଏବଂ ତାପରେ ବେଲ୍ ଦେବେ। ବେଲ୍ ନିଶ୍ଚିତ ଭାବରେ ହେବ, ବେଲ୍ ନ ହେବ ବୋଲି କଥା ନାହିଁ, ବେଲ୍ ହେବ, କିନ୍ତୁ ଟିକେ ଡେରି ହେଇପାରେ। ଏବଂ ଯେହେତୁ ଏଇଟା ଗୋଟେ ଜଣାପଡ଼ୁଛି, ବୁଝାପଡ଼ୁଛି ଗୋଟେ ଫ୍ରେମ୍ କେସ୍ ହେଇଛି, ତେଣୁକରି କୋର୍ଟ ମଧ୍ୟ ସେଇଟା ମଧ୍ୟ ଇନଫରେନ୍ସ ନେବେ।
ତେବେ ସାର୍, ଭୋଟ ବେଲ୍ ତ ହବନି, କିନ୍ତୁ 4 ତାରିଖ ଦିନ ଭୋଟ ଗଣତି ଅଛି, ସେ ଜିତୁଛନ୍ତି, ତାପରେ କ'ଣ?
ଶୁଣନ୍ତୁ, ଏ ଜିତିବା ହାରିବା ଉପରେ ୟାର କୌଣସି ପ୍ରଭାବ ପକାଇବ ନାହିଁ, କାହିଁକିନା ଏଇ ସିଏ ଜଣେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ କ୍ୟାଣ୍ଡିଡେଚର ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ।
ଜିତୁଛନ୍ତି, ତାହେଲେ ତାଙ୍କ ସ୍ଥାନ ସେମିତି
ସେ ନିଶ୍ଚିତ ଏଇଟା this is not a case where election dispute is there. ଏଇଟା ଇଲେକ୍ସନ୍ ଡିସ୍ପ୍ୟୁଟ୍ ନୁହେଁ, it is a case ଯେଉଁଥିରେ କି ବହୁତ ଟାମ୍ପରିଂ କଥା ବା ଆଉ କ'ଣ ସବୁ କୁହାଯାଉଛି। କିନ୍ତୁ କଥା ଆସୁଛି, ଏଥିରେ ତାଙ୍କର ଜିତିବା ହାରିବା ଉପରେ କୌଣସି ଫରକ ପଡ଼ିବ ନାହିଁ କି ତାଙ୍କର ଧର ଜିତିଲେ ତାଙ୍କର ଏମ୍ଏଲ୍ସିଟା କଟିଯିବ ନାହିଁ, ଏଇଟା ହେବ ନାହିଁ।